ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ବୈଠକ। ଜିଲ୍ଲାରେ ଭାରତ ଯୋଡ଼ ଯାତ୍ରାର ସଫଳ କାର୍ଯ୍ୟକାରିତା ନେଇ ପ୍ରସ୍ତୁତ ହେଲା ଚିଠା। ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ ତଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ଭାରତ ଯୋଡ଼ ଯାତ୍ରାର ସଫଳ କାର୍ଯ୍ୟକାରିତା ସମ୍ପର୍କିତ ପ୍ରସ୍ତୁତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ବୈଠକରେ ସଭାପତି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ସଭାପତିତ୍ୱ କରିବା ସହ ଭାରତ ଯୋଡ଼ ଯାତ୍ରାର ଓଡ଼ିଶା ପରିକ୍ରମା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର କମିଟିମାନ ଗଠନ କରାଯାଇଥିଲା।
One point to another point, Odisha ଆସିବ। ସେକେଣ୍ଡ ଲେଗ୍ରେ ଓଡ଼ିଶା ଆସିବ ନେକ୍ସଟ ଇୟର, ଯୋଉଟା ଆମର ଗୁଜୁରାଟ, ପୋରବନ୍ଦର, ଅରୁଣାଚଳ ପ୍ରଦେଶ, ସେଇଟା ଓଡ଼ିଶା।
ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଅନନ୍ତ କୁମାର ସେଠୀ, ନବଜ୍ୟୋତି ପଟ୍ଟନାୟକ, ପଦ୍ମାକର ଗୁରୁ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁରେନ୍ଦ୍ର ପାରମାଣିକ, ବିଜୟ ନାୟକ, ସତ୍ୟଶିବ ଦାସ, ସୁଦର୍ଶନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇ ଭାରତ ଯୋଡ଼ ଯାତ୍ରାର ସମ୍ଭାବ୍ୟ ସଫଳତା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଜାତୀୟ ସ୍ତରରେ ଭାରତ ଯୋଡ଼ ଯାତ୍ରା ଏବଂ ଆମର ପ୍ରାଦେଶିକ ସ୍ତରରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପର୍ବ ଆରମ୍ଭ ହେଉଛି ଅକ୍ଟୋବର 31ରୁ। 100 ଦିନ ବ୍ୟାପୀ ଯାତ୍ରା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ସେଥିରେ ବାଲେଶ୍ୱର ଜିଲ୍ଲା ସାମିଲ ଅଛି ଏବଂ ବାଲେଶ୍ୱର ଜିଲ୍ଲା ସହିତ ଆମର ଉତ୍ତର ଓଡ଼ିଶା ମଧ୍ୟ ସାମିଲ ଅଛି। ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା, ଭଦ୍ରକ ଅଛି, ବାଲେଶ୍ୱର ଅଛି, ମୟୂରଭଞ୍ଜ ଅଛି ଏବଂ କେନ୍ଦୁଝର ଅଛି। ଆମେ ଯେତେବେଳେ ଏଇ ଅଞ୍ଚଳରେ ଅଛୁ, ଏଇ ଅଞ୍ଚଳର କଥା କହିବୁ, କାରଣ ଆମେ ଚାହୁଁ ଓଡ଼ିଶାର ବିକାଶ, ଅର୍ଥାତ୍ ସମଭିତ୍ତିକ ବିକାଶ, ଅର୍ଥାତ୍ ସବୁ ଅଞ୍ଚଳର ବିକାଶ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ବ୍ୟତିକ୍ରମ ହେଉଛି ଉତ୍ତର ଓଡ଼ିଶା ଅବହେଳିତ, ଦୀର୍ଘ ଅବହେଳାର ଶିକାର ହେଇଛି। ଏଠି ସୁବର୍ଣ୍ଣରେଖା ସଂସ୍କାର ଦାବି ପ୍ରତି ସରକାରଙ୍କର ଦୃଷ୍ଟି ନାହିଁ କି ସରକାରଙ୍କର ସମ୍ମାନ ନାହିଁ। ଏଠି ବନ୍ୟା ବିତ୍ପାତରେ ଭୋଗୁଥିବା ଲୋକଙ୍କ ପ୍ରତି ସରକାରଙ୍କର ଦରଦ ନାହିଁ, ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲା ନାହିଁ। ଏଠି ଜଳ ନିଷ୍କାସନ ସୁବିଧା ନାହିଁ, ଯାହାଫଳରେ ଚାରୋଟି ବ୍ଲକ ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ୟାର ପ୍ରଚୁର କ୍ଷତି ହେଉଛି। ଚାଷୀମାନେ ସହୁଛନ୍ତି, ତାଙ୍କ ଜଳ ନିଷ୍କାସନ ସାଧାରଣ ବର୍ଷାରେ ଜଳ ଜମି ଯାଉଛି, ଜଳ ନିଷ୍କାସନ ହେଉନାହିଁ, ସେ ସମସ୍ୟା। ଏଠି ଗୋଟିଏ ପରେ ଗୋଟିଏ ଶିଳ୍ପ ରୁଗ୍ଣ ହେଇଯାଉଛି, ମୃତ ହେଇଯାଉଛି। ତେଣୁ ଶିଳ୍ପାୟନର ଯେଉଁ ଧ୍ୱନି ଏଠି ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ନିରର୍ଥକ ହେଇଛି। କଂଗ୍ରେସ ଅମଳରେ ଗଢ଼ି ଉଠିଥିବା ବଡ଼ ଶିଳ୍ପ ବାଲେଶ୍ୱର ଅଞ୍ଚଳ କଥା କହିଲେ ବିର୍ଲା ଟାୟାର୍ସ, ଇମାମି ଆଲୟ, ଇସ୍ପାତ ଆଲୟ, ଏଗୁଡ଼ିକ ସବୁ ଅଚଳ ପ୍ରାୟ। ତେଣୁ ଇଏ ସବୁ ଅବହେଳାର ଗୋଟିଏ ଗୋଟିଏ ଉଦାହରଣ, ଅବହେଳାର ଇଏ ହେଉଛି ପ୍ରତିଛବି।
ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ସାମୁଖ୍ୟର ମୁଖ୍ୟ, ସମସ୍ତ ବ୍ଲକର ଦଳୀୟ ସଭାପତି ଓ କର୍ମକର୍ତ୍ତା, ଜିଲ୍ଲା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଯାତ୍ରାର ଜିଲ୍ଲା ସଂଯୋଜକ ଭାବେ ସନ୍ତୋଷ କୁମାର ଜେନା ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।